To my YouTube channel, Pihu Mohapatra. So ଆଜି ମୋ ସାଙ୍ଗେ ଅଛି ମୋ ଭାଇ ଅଭିଷେକ ମହାପାତ୍ର। So he is in Infosys. ବାକି ଆମେ ମାନେ ବହୁତ ରେୟାର ହିଁ ଦେଖା ହେଇପାରୁ, କାହିଁକି ନା ମୁଁ ମୋ କାମରେ ବହୁତ ବିଜି ରୁହେ ଆଣ୍ଡ ସିଏ ବି ଆଜ୍ ୱେଲ୍। ସୋ ମୁଁ ବହୁତ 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 କମ୍ ଟାଇମ୍ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରେ, because ବହୁତ କାମ ଥାଏ। ସୋ ଆଜି ଆମେ ମାନେ ଯେହେତୁ ଟିକେ ସାଙ୍ଗରେ ଟାଇମ୍, ମାନେ ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଛୁ ଭାଇ ଭଉଣୀ, ସୋ
କଣ କରୁଛି କହିଲୁ? ଏମିତି ଏମିତି କରି ଜୁଲଫେ ସାଇଜ କରୁଛି ତୋର।
ଓ ସୋ ଆଜି ଯେହେତୁ ଆମେମାନେ ଅଛୁ ସାଙ୍ଗରେ, ଟାଇମ୍ ସ୍ପେଣ୍ଡ କରୁଛୁ, ଫ୍ରି ଟାଇମ୍, ସୋ ଭାବିଲି ତାକୁ କିଛିଟା କ୍ୱେଶ୍ଚନ୍ ପଚାରିଦେବି। ସୋ ସବୁବେଳେ ସେ ମୋତେ ତ ବହୁତ ମୋର ମାନେ ଲେଗ୍ ପୁଲ୍ କରେ। I don't know ସେ କେମିତି ଆନ୍ସର୍ ଦେବ ଆପଣମାନଙ୍କ ଆଗରେ, ବଟ୍ ଷ୍ଟିଲ୍ ମୁଁ ଗୋଟେ ଅନକଟ୍ ଭିଡ଼ିଓ ପକେଇବି, ଯେଉଁଥିରେ କି ମୁଁ କିଛି ବି ଏଡ଼ିଟ୍ କରିବିନି। ସୋ ଯାହା ଯାହା କହିବ ମୁଁ ସେୟା ହିଁ ପକେଇବି, ବଟ୍ ଫିଙ୍ଗର୍ସ କ୍ରସ୍ ଟିକେ ଭଲ କହିଦେଉ। ଜୀବନରେ କେବେ ଭଲ କହିନି, ଜୀବନରେ କେବେ ବି ଭଲ କହିନି ଗୋଟେ ପିଲା ମୋତେ।
ଆଜି ବି କହିବିନି।
Anyways, so ଏଇଠି ପଛରେ ମୋର କଜିନ୍ସ ମାନେ ଅଛନ୍ତି, ସାନୁ, ତାନି ଆଉ ଶିବୁନ। ସୋ ସେମାନେ ବହୁତ ନଟଙ୍କି କରୁଛନ୍ତି। ଠିକ୍ ଅଛି, it's okay, ନଟଙ୍କି କରିବା ବି ଦରକାର ବେଳେବେଳେ। ଓ ତାନି, ସୋ ବୁବୁକୁ ମୁଁ ପଚାରିବି। ବୁବୁ, how proud are you of me? କେତେ ପ୍ରାଉଡ୍ ଫିଲ୍ କରୁ ମୋତେ ନେଇକି?
Same on you.
ମୁଁ ତତେ କେତେ ସୁନ୍ଦର ଲାଗେ?
ଟିକେ ଏତିକି।
ଆବେ କଣ ଟିକେ କହିଦେବୁନି, ହଁ ତୁ ଭଲ ଦେଖାଯାଉ ବୋଲି? ତୋର ମୋର ଏକା ଭଳିଆ ଦେଖାଯାଏ, ଜାଣିଛୁ ତ?
ହଁ, ମୁଁ ବି ଖରାପ ଦେଖାଯାଏ, ତୁ ତ ଆହୁରି ଖରାପ, ବଦତର।
ଠିକ ଅଛି। ସୋ ଯେତେବେଳେ ମୁଁ ତୋଠୁ ସବୁବେଳେ ଅଧିକ ମାର୍କସ ରଖୁଥିଲି, ତତେ ଖରାପ ଫିଲ୍ ହଉଥିଲା କି ଛୁଆବେଳେ?
ନା।
କାହିଁକି?
Because I don't care.
ହେଲେ ବି ତୁ ତ ଚାକିରି ବାକିରି, ଭଲ ଜାଗାରେ ଚାକିରି କରିଛୁ, ଚାକିରି ବାକିରି ପାଇଛୁ। ହେଲେ ମୁଁ ବି ତ ଭଲ ଜାଗାରେ ଅଛି।
Who cares?
ରହ, ଯେବେ ପଇସା ମାଗିବୁ ସେତେବେଳେ ହୁ କେୟାର୍ସ ମୁଁ କହିବି। ହୁ କେୟାର୍ସ? ଏତିକି ଟଙ୍କା ପଠା, ସେତିକି ଟଙ୍କା ପଠା, ହୁ କେୟାର୍ସ?
ତାପରେ ବି ପଠେଇବୁ।
ତାପରେ ହଉଛି ପଚାରୁଛି କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ is, ଯେହେତୁ ଏଇ ଗାଡ଼ିଟା ମୋର, I am the owner, official owner.
I am the driver.
Pihu Mohapatra is the owner of this car.
I am the driver.
ଆଉ ଇଏ ଏଇ କାରକୁ ସବୁବେଳେ ଚଲାଉଛି, ୟୁଜ୍ କରୁଛି। ମୁଁ ଗୋଟେ ଦିନ ବି ୟୁଜ୍ କରୁନି। ତତେ ସେତେବେଳେ କେମିତି ଫିଲ୍ ହୁଏ? ଟିକେ ଟିକେ ଖରାପ ଲାଗେ କି ଟିକେ ଭଲ ଲାଗେ କି କଣ ଲାଗେ?
ତୁ ପାଖରେ ଥିଲାବେଳେ ମତେ ଡ୍ରାଇଭର ଫିଲ୍ ହୁଏ, ନହେଲେ ଓନର।
ମୋ ଗାଡ଼ି ବି ତାର। ଠିକ ଅଛି, ଫାଇନ୍। ତୋତେ କେତେ ଭଲ ଫିଲ୍ ହୁଏ ମତେ ଆଜ୍ ଆନ୍ ଆକ୍ଟର ଦେଖିକି?
ମତେ କେବେ ବି ଭଲ ଫିଲ୍ ହେଇନି।
କାହିଁକି ବେ, କହୁନୁ।
କଣ କହିବି?
କହ।
କାହିଁ ଇନସଲ୍ଟ ହବାକୁ ଚାହୁଁଛୁ?
କହ, କେତେ ଭଲ ଫିଲ୍ ହୁଏ?
ଭଲ ଲାଗେ ବାସ୍, ଆଉ ପଚାରନି, ଇନସଲ୍ଟ ହେଇଯିବ।
ଭଲ ଲାଗେ ବାସ୍, ଆଉ ପଚାରିନି। ହଁ, ମୁଁ ଯେତେବେଳେ ICF miss ଇଣ୍ଡିଆର ୱିନର ହେଇଥିଲି, so were you feeling proud of me that day?
ହୁଁ।
ସତରେ?
ହଁ।
ବହୁତ ପ୍ରାଉଡ୍ ଫିଲ୍ କରିଥିଲୁ?
ହୁଁ।
କେମିତି ଲାଗୁଥିଲା କହ ଟିକେ। Though he is very camera shy, but still I'm trying to make him comfortable in front of my camera at least. Let's see. ହଁ, କହ ତ, କେତେ ପ୍ରାଉଡ୍ ଫିଲ୍ କରୁଥିଲୁ?
ହଁ, ଭଲ ଲାଗିଲା ବହୁତ।
ଫିଲିଙ୍ଗସଲେସ୍ ଲୋକଟା। ଯଦି ତତେ ଦୁନିଆରେ କାହାକୁ ମାନେ ଏମିତି 10 ଅନ୍ 10 ଦିଆହବ, ଦେନ୍ ସେ ଲୋକଟା କିଏ ତୋ ଲାଇଫରେ?
ମୁଁ।
ଆରେ ଭାଇ, ସେଇଟା ପଚାରୁନି, ମାନେ ତୋ ଲାଇଫର ଇନ୍ସପିରେସନ କିଏ, ତୋ ଲାଇଫର।
ଷ୍ଟ୍ରେନ୍ଥ କିଏ, ୱିକନେସ୍ କିଏ?
ୱିକନେସ୍ ବି ତୁ, ଷ୍ଟ୍ରେନ୍ଥ ବି ତୁ।
ଓ ମାଇ ଗଡ୍, thanks. କାହିଁକି ଷ୍ଟ୍ରେନ୍ଥ, କାହିଁକି ୱିକନେସ୍?
ଷ୍ଟ୍ରେନ୍ଥ ଏଥିପାଇଁ ଯେ ଯେତେବେଳେ ଯାହା ଦରକାର ହେଲା ପଇସା ମିଳିଯାଉଛି। ଆଉ ୱିକନେସ୍ ଏଥିପାଇଁ ଯେ ତୋର ବି ଦରକାର ହେଲେ ମତେ ଦବାକୁ ପଡୁଛି।
ଓ ଗଡ୍, ମୁଁ ତ ତୋଠୁ କେବେ କେମିତି ଏମିତି ମଜାରେ ମାଗିବ, 11 ଟଙ୍କା ପଠେଇଲୁ, 21 ଟଙ୍କା ପଠେଇଲୁ, ସେଇଟା ବି ତୋତେ ଦବାକୁ ପଡୁଛି ନା? ଆଉ ମୋଠୁ ଯୋଉ ହଜାର ହଜାର ଟଙ୍କା ନେଇଯାଉଛୁ।
ଯୋଉ 2 ବର୍ଷ ବଡ ହେଇଯାଇଛୁ।
2 ବର୍ଷ ବଡ଼ର ପେନାଲ୍ଟି ଯେ ମୁଁ ତାକୁ ହଜାର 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 ଟଙ୍କା, କେତେ ହଜାର ଟଙ୍କା ମୁଁ ତାକୁ ମାସକୁ ଦଉଛି ମୁଁ ଜାଣିନି, ସେଇଟା ଧରିକି ପୋଷୁଛି ମୁଁ ତାକୁ। It's okay, it's okay, ବଡ଼ ଭଉଣୀମାନଙ୍କର ଦୁଃଖ।
I deserve that.
Fine. ମୁଁ କେମିତି ରୋଷେଇ କରେ ତତେ ଭଲ ଲାଗେ କି? ମୁଁ ଯେବେ ତୋ ପାଇଁ ଇଭିନିଂରେ କିଛି କିଛି ବନାଏ, ଆଗରୁ ତ ବନଉଥିଲି, ଏବେ ତ ସାଙ୍ଗରେ ରହୁନି, ତ ଆଗରୁ ଯେତେବେଳେ ଘରେ ରହୁଥିଲି ବନଉଥିଲି, କେମିତି କେମିତି ଲାଗେ, ଟେଷ୍ଟି ଲାଗେ କି?
ବନେଇକି ସବୁ ତ ନିଜେ ଖାଇଦଉ, ମୁଁ ଖାଇଲେ ତ କହିବି।
ସୋ ସେ ଗୋଟେ ମାର୍ଶାଲ ଆର୍ଟିଷ୍ଟ ବି। ତାକୁ ଜୀବନ ସାରା ମୁଁ କହିଲି କି ମତେ ବି ଟିକେ ଟିକେ ଶିଖେଇ ଦେ, ମୁଁ ବି ଟିକେ ମାନେ କ'ଣ ଗୋଟେ କରିବି ଜୀବନରେ। ନେବ।
ଶିଖେଇ ଦେଲେ ତୁ ଡିଫେଣ୍ଡ କରିଦବୁ ମୁଁ ବାଡ଼େଇଲା ବେଳେ।
ଛୁଆବେଳେ ମୁଁ କ'ଣ କରେ, ଛୁଆବେଳେ ମୁଁ କ'ଣ କରେ ନା, ତାକୁ ଗୋଟେ ଚଟକଣି ମୁଁ ମାରିବି, ସେ ମୋତେ ଛଅଟା ଜାବଡ଼ା ମାରିବ। ଛଅଟା ଜାବଡ଼ା ମାରି ତ ଦବ, ମୁଁ ପାରିବିନି। ତାପରେ କ'ଣ କରିବି, ମୁଁ ନିଜକୁ ନିଜ କାମୁଡ଼ି ଦେବି ଆଉ ମାମା ଯାଇକି ମୋତେ କାମୁଡ଼ି। ହେଲେ କେହି ମାନନ୍ତିନି ମୋ କଥା, କେହି ଗୋଟେ ମାନନ୍ତିନି। ସମସ୍ତେ କୁହନ୍ତି ସେ କାମୁଡ଼ିନି ବୋଲି। କହିବେ କି ନିଜେ ନିଜେ ଏମିତିଆ କରିକି ନିଜେ ନିଜେ ଏମିତି କହିଦଉଛୁ ତା ନାଁରେ। ତାକୁ କେହି ବିଲିଭ୍ କରନ୍ତିନି। ସେ ଯୋଉ ଛଅଟା ବି ଜାବଡ଼ା ମାରିଥିବେ, କେହି ବିଲିଭ୍ କରନ୍ତିନି ସେ ମୋତେ ମାରିଥିବ। ସବୁବେଳେ କହିବେ, ତୁ ହିଁ ତାକୁ ଆଗ ମାରିଥିବୁ ବୋଲି ସେ ତତେ ମାରିଥିବ। ବଟ୍ ଆକ୍ଚୁଆଲି ସେଟା ନୁହଁ, ସେ ବହୁତ ଭିଲେନଟା ଥିଲା। ସେଥିପାଇଁ ମୁଁ ତା ନାଁ ମୋ କଣ୍ଟାକ୍ଟରେ କ'ଣ ସେଭ୍ କରିଛି, କ'ଣ ସେଭ୍ କରିଛି?
ସୁଇଟା।
ହଁ, ରାବଣ। Ravan is a Ravan of my life. ତାପରେ ଛୁଆବେଳେ ଗୋଟେ ଦିନ ମୁଁ କ'ଣ କରିଥିଲି, ମୁଁ ବହୁତ କ୍ୟୁଟ୍ଟା ଥିଲି ଛୁଆବେଳେ। Shut up. ମୁଁ ବହୁତ କ୍ୟୁଟ୍ଟା ଥିଲି ଛୁଆବେଳେ, ଗୋଟେ କ୍ୟୁଟ୍ କ୍ୟୁଟ୍ କାମ କରୁଥିଲି। କ୍ୟୁଟ୍ କାମଟା ହେଲା ଏଇଆ ଯେ ମୁଁ ମାମାର ସୁନା ଗହଣା ଯେତେ ଥିଲା ଆଲମାରିରୁ ସବୁତକ ନେଇକି କନିଆରୀ ଗଛକୁ ପିନ୍ଧେଇକି ତାକୁ ମୁଁ କ'ଣ କରୁଥିଲି, ବ୍ରାଇଡ୍ ବନେଇକି ଆଉ ଗୋଟେ ଗଛ ସହିତ ବାହାଘର କରୁଥିଲି, ଗ୍ରୁମ୍ ବନେଇକି, ବ୍ରାଇଡ୍ ଗ୍ରୁମ୍ ବନେଇକି। ମୋତେ ଟିକେ ମାନେ ଲିଭିଂ ବିଙ୍ଗ ଉପରେ ଟିକେ ଆସିଯାଏ କି ମୁଁ ତାଙ୍କୁ ବ୍ରାଇଡ୍ ଗ୍ରୁମ୍ ବନେଇକି ବାହାଘର କରେ, ସବୁବେଳେ ଭୋଜି ଭାତ କରେ ବାଲିରେ। ତ ୱାଟଏଭର ଯାହା ବି କରୁଥିଲି, ବନେଇ ଦେଇକି ଇଭିନିଂ ପୁରା ରାତି ହେଇ ଆସିଲା ଯେତେବେଳେ ମୁଁ ମୋର ପଳେଇ ଆସିଲି ସୁନା ଗହଣା ସବୁ କନିଆରୀ ଗଛରେ ଛାଡ଼ିକି। ଇଏ ସେତେବେଳେ ହେଇଥିଲା ଗୋଟେ ବର୍ଷ କେତେ ମାସର ଗୋଟେ ହେଇଥିବ, ଦେଢ଼ ବର୍ଷ କି 2 ବର୍ଷ ପାଖାପାଖି। ଦୌଡ଼ି ଦୌଡ଼ି ଆସିକି କହୁଛି, "ମାମା, ମାମା, ନାନୀ ତୋର ସବୁ ଚୁଡ଼ି ଆଉ ସୁନା ଚେନ୍ ନେଇକି ଗଛକୁ ପିନ୍ଧେଇ ଦେଇଛି।" ମାମା ଭାବିଲା କ'ଣ ହେଇଥିବ। ତାପରେ ମାମାକୁ ଯେତେବେଳେ ସେ ଟାଣି ଟାଣି ନେଇକି ଗଲା, ଆଉ ମାମା ମତେ ଏମିତି ରେଟ୍ରେ ଧୋଇଲା, ଏମିତି ରେଟ୍ରେ ଧୋଇଲା, ଏମିତି ରେଟ୍ରେ ଧୋଇଲା, ସେଇ ଦିନଠୁ ଜୀବନରେ ମୁଁ ମୋ ନିଜ ଅର୍ଣ୍ଣାମେଣ୍ଟସ୍ ବି ପିନ୍ଧିଲା ବେଳେ ଚାରିଥର ଭାବିକି ପିନ୍ଧୁଛି।
ତାପରେ କହିଲି ଦାଗ ଅଛି ଟାଇଡ୍।
Surf Excel. Surf Excel, Surf Excel, ଦାଗ ଅଛି, ଟାଇଡ୍ ନୁହଁ।
ଆଚ୍ଛା।
ତାପରେ ହେଉଛି ଆଉ ଗୋଟେ ଦିନ କ'ଣ ହେଇଥିଲା, ସିଏ ଛୋଟ ହେଇଥିଲା, ସିଏ ପାଠ ପଢୁଥିଲା।
ଆଉ ଗୋଟେ ଦିନ ସେ ଛୋଟ ହେଇଥିଲା।
ମାନେ ଆମେ ମାନେ ଛୋଟ ହେଇଥିଲୁ, ପାଠ ପଢୁଥିଲୁ। ସେବେ କ'ଣ ହେଲା ନା, ସିଏ ନୂଆ ନୂଆ ପାଠ ପଢୁଥିଲା, ପେନସିଲରେ ଲେଖୁଥିଲା, ମୁଁ ବି ପେନସିଲରେ ଲେଖୁଥିଲି। ଜଷ୍ଟ ଗୋଟେ ବର୍ଷ 10 ମାସ ହିଁ ବଡ଼ ତାଠୁ, ପୁରା କମ୍ପ୍ଲିଟ୍ 2 ବର୍ଷ ବି ବଡ଼ ନୁହଁ ମୁଁ। ସୋ ପାଖାପାଖି ଆମର ମାନଙ୍କର ମାନେ ଏଜ୍। ତ ଆମେ ମାନେ ସାଙ୍ଗ ହେଇକି ପାଠ ପଢୁଥିଲୁ। ମୁଁ ସବୁବେଳେ ବହୁତ ଭଲ ପାଠ ପଢ଼େ, ତାକୁ ପାଠ ପଢ଼ାଏ ବି ଛୁଆବେଳେ। ସୋ ମ୍ୟାଥ୍ସ ପଢ଼ଉଥିଲି ତାକୁ। ସିଏ ଗୋଟେ ପୁରା ନୂଆ ନୂଆ କ'ଣ 2 + 2 ଭଳିଆ ଏମିତିଆ ଇଜି ମ୍ୟାଥ୍ସ ଥିଲା। ସେଇ ଟାଇମ୍ରେ କ'ଣ ଗୋଟେ ସେ ଗୋଟେ ଭୁଲ କରିଦେଇଥିଲା। ମୁଁ ତାକୁ ତାର କମ୍ପ୍ଲେନ୍ କରିବି ବୋଲି ବାପାଙ୍କ ପାଖରେ ୱେଟ୍ କରି ବସିଛି, କାହିଁକିନା ବାପାଙ୍କର ଲାଡ଼ଲି ଝିଅଟା ମୁଁ। ମୋତେ ବାପାଙ୍କର ମାନେ ଲଭ୍ଟା ସବୁବେଳେ ଦରକାର। ମାମା ତାକୁ ଭଲ ପାଇଲେ ଚଳିବ, ବଟ୍ ପାପା ତାକୁ ଭଲ ପାଇବା ନ ଦରକାର। ମୁଁ ଏମିତି ଥିଲି। ମୁଁ କିନ୍ତୁ ତାକୁ ଭଲ ପାଉଥିଲି, କିନ୍ତୁ ପାପାଙ୍କର ଲଭ୍ଟା ମୁଁ ଡିଭାଇଡ଼ କରିପାରିବିନି, ସେମିତି ଥିଲା। ସୋ କ'ଣ ହେଲା ନା, ମୁଁ କ'ଣ କହିଲି ତାକୁ କି ପାଠ ପଢ଼ଉଥିଲି, ସେ ଭୁଲ କଲା, ପାପାଙ୍କୁ ଦେଖେଇ ଦେଖେଇ କହୁଥିଲି, "ଏଇଟା ଗୋଟେ ଆସୁନି ତତେ, ତୁ ଏଇଟା ବି ଭୁଲ କରିବୁ?" ତାପରେ ପାପା ଆସିଲେ, ପାପା ତାକୁ ପାଠ ପଢ଼େଇଲେ, ତାକୁ ଗୋଟେ ଭେରି ଗୁଡ୍ କହିଦେଲେ। ଏତିକି ଖାଲି ତ ଭେରି ଗୁଡ୍ କହିକି ତାକୁ ଗୋଟେ କିସିଟେ କରିଦେଇଛନ୍ତି। ଆଉ ମୋ ରାଗଟା ଚଢ଼ିଗଲା, ମୋ ପାରାଟା ପୁରା ଚଢ଼ିଗଲା, ଗରମ ହେଇଗଲା। ଗୋଟେ ହାତରେ ଧରିଥିଲି ଗୋଟେ ପେନସିଲ୍, ନେଲି ତା ପିଠିରେ ଗୋଟେ ଏକଦମ କିନା ଖୋବିଦେଲି। ତାପରେ ଜୀବନରେ ଗୋଟେ ଥର ହିଁ ପାପା ମୋତେ ମାରିଛନ୍ତି ଗୋଟିଏ ଥର, ସେଇଟା ହେଉଛି ସେବେ ମୋ ପିଠିରେ ଗୋଟେ ଠକିନା ବଜେଇଲି, ଠକିନା ବଜେଇଲି, ମୁଁ ପୁରା କାନ୍ଦିକି ପୁରା ଗଡ଼ିକି ମରିଗଲି ପୁରା। 6 ଦିନ ବାପାଙ୍କ ସାଙ୍ଗେ କଥା ହେଲିନି, କିଛି ଖାଇଲିନି ପିଇଲିନି, ନା ମୁଁ ଖାଇବିନି କିଛି ନାହିଁ, ବହୁତ ନଟଙ୍କି ମୋର। ତାପରେ ପୁରା ମୋର ଜଗତ ସାରା ଲୋକ ମୋତେ ବୁଝେଇ ବୁଝେଇ ଥକିଗଲେ, ଜମା ନାହିଁ। ବାପାଙ୍କର ବି ଜମା ନାହିଁ। ରାତି ପୁଣି 6 ଦିନ ପରେ କେମିତି ମାନିବି ନା, ବାପା ଡେଲି ଆସିବେ, ଭୁଲ ମାଗିବେ, ଡେଲି ଆସିବେ, ମନେଇବେ, ଜମା ମାନିବିନି, କାହିଁକି ମାରିଲ, କାହିଁକି ମାରିଲ। ତାପରେ 6 ଦିନ ପରେ ଫାଇନାଲି ଆସିଗଲା ସରସ୍ୱତୀ ପୂଜା ଟାଇମ୍, ମୋତେ ଡ୍ରେସ୍ କିଣିବାର ଅଛି। ମାମା କହିଲା, ମୁଁ ତ କହିପାରିବିନି ତତେ, ପାପାଙ୍କୁ କହିଲେ ତତେ ଡ୍ରେସ୍ ମିଳିବ, ନହେଲେ ନାହିଁ। ସୋ ମୁଁ ଯାଇକି ମୋ ସାଇଡ଼୍ରୁ, ପାପା ପାପା, ଡ୍ରେସ୍ କିଣିବି। ପାପା କହିଲେ, ତୁ ମୋ ସାଙ୍ଗେ କଥା ହଉନୁ। ମୁଁ କହିଲି, ତମେ କାହିଁ ମୋତେ ମାରିଲ କି? ତାପରେ ପାପା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖୁଏଇକି, ପାପା ଜାଣିଥାନ୍ତି ଟ୍ରିକ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖୁଏଇକି ମୋତେ ଟିକେ ବୁଝେଇଦେଲେ, ଡ୍ରେସ୍ ଆଣିକି ଦେଇଦେଲେ ମୋର। ତାପରେ ମୁଁ ଖୁସି, ସମସ୍ତେ ଖୁସି। ଏ ପିଲା ଯୋଗୁଁ ସବୁବେଳେ ପ୍ରୋବ୍ଲେମ୍, କେହି ମୋତେ ଗୋଟେ ଭଲ ଭାବନ୍ତିନି। ସବୁବେଳେ ଇଏ ଗୋଟେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଇକି ଘରେ ବସି ଯାଇଥାଏ, ଆଉ ସବୁଠୁ ଦୁଷ୍ଟ ବଦମାସ ମୋତେ ଭାବନ୍ତି ସବୁ ଜିନିଷରେ।
ତ କମେଣ୍ଟରେ ସବସ୍କ୍ରାଇବର ମାନେ ବି ସେୟା ହିଁ କହିବେ।
ସବୁ ଜିନିଷରେ ସମସ୍ତଙ୍କର ଏକ୍ଜାମ୍ପଲ୍, ସମସ୍ତେ ଆର ଏକ୍ଜାମ୍ପଲ୍ ଦେବେ ମୋତେ। କିନ୍ତୁ ବହୁତ ସେତେବେଳେ ପ୍ରାଉଡ୍ ଫିଲ୍ ହୁଏ, କାହିଁକି ନା ମୋରି ହିଁ ଭାଇ। ମୋତେ କେବେ ବି ତା ପାଇଁ ଚିଡ଼ା ଲାଗିନି। ସେ ଯାହା ବି କରେ, ଯେମିତି ବି କରେ, ଯେତିକି ବି ଯାହା ବି କରୁ, I am very proud of him. ମୁଁ ଜାଣିଛି ସିଏ ବି ବହୁତ ଭଲ ପାଏ ମୋତେ, ମୁଁ ତାକୁ ବହୁତ ଭଲ ପାଏ। କ'ଣ ଏମିତି ଟିକେ ଛିଡ଼ା ଛିଡ଼ି ଭାଇ ଭଉଣୀ ସମ୍ପର୍କ ଆପଣ ତ ଜାଣିଛନ୍ତି। ଆହୁରି ବି କେତେଟା କ୍ୱେଶ୍ଚନ୍ ପଚାରିବି। ଏ ତ ହେଇଗଲା ଇନସିଡେଣ୍ଟସ୍। ସୋ ଯେତେବେଳେ ମୁଁ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲି, କେହି ଜାଣିନଥିଲେ, ସେତେବେଳେ ସେ ମୋତେ ସପୋର୍ଟ କରିଛି। ସୋ ସେଇ ଟାଇମ୍ର କଥା ଟିକେ କହ, ମୁଁ କେମିତି ଷ୍ଟ୍ରଗଲ୍ କରୁଥିଲି, କେତେ କେତେ ଷ୍ଟ୍ରଗଲ୍ କରିଛି। ତୁ ମୋତେ ତ ଷ୍ଟ୍ରଗଲ୍ କରିବାର ଦେଖିଥିବୁ, କେତେ କେତେ ଷ୍ଟ୍ରଗଲ୍ କରିଛି ମୁଁ।
ତୋ ଷ୍ଟ୍ରଗଲ୍ ମୁଁ ଦେଖିନି, ମୁଁ ନିଜର ଦେଖିଛି।
କ'ଣ?
ବିନା ଖାଇ ପିଇକି।
ମୋ ଷ୍ଟ୍ରଗଲ୍ ମାନେ ମୋ ତା ଷ୍ଟ୍ରଗଲ୍ ମାନେ ମୋ ସାଙ୍ଗରେ ସିଏ ଆସୁଥିଲା ସବୁବେଳେ। ସୋ ଡେଫିନେଟଲି ମୋ ପାଖରେ ସେତେବେଳେ ପଇସା ପତ୍ର ନଥିଲା, ମୁଁ ବି ନିଜେ ଉପାସ, ତାକୁ ବି ଉପାସ ରଖିଦେଉଥିଲି। କେବେ ଖାଇବା ପିଇବା ଆମେ ଖାଇପାରୁନା। ତ ଦିନ ଦିନ ସାରା ସିଏ ବି ମୋ ସାଙ୍ଗରେ ଉପାସ ଥାଏ ସେତେବେଳେ। ବଟ୍ ଏମିତି କହିବୁନି ହେଲା। ଏବେ ତ ତୁ ଯାହା ଚାହୁଁଛୁ, ଯାହା ଚାହୁଁଛୁ, ତୁ ଯାହା ଚାହୁଁଛୁ ତ तेरी बहन पूरा करती है कि नहीं, करती है कि नहीं?
ଗାଡ଼ି ରଖିଦେବି ନା ରେଷ୍ଟୁରାଣ୍ଟ ପାଖରେ।
ହଁ, ରଖେ। ମୁଁ କ'ଣ ଖାଇବାକୁ କେବେ ମନା କରେ? ମୁଁ ତ ସବୁବେଳେ ବିଲ୍ ଦିଏ। And I feel good, I feel good ଯେତେବେଳେ ମୁଁ ମୋ ପେରେଣ୍ଟସ୍ ଆଉ ମୋର ମାନେ ବୁବୁ ପାଇଁ କିଛି କରେ, I feel good. I feel କି I am a responsible lady and I'm achieving, I'm achieving, I'm growing, I'm glowing day by day, I'm getting better and better. So ସେଇ ଜିନିଷ ଫିଲ୍ ହୁଏ। ସୋ ଏନିୱେଜ୍, ଆଉ କିଛିଟା କ୍ୱେଶ୍ଚନ୍ ପଚାରିବା ତାକୁ। ତତେ ଯଦି ତୁ କେବେ ଲାଇଫରେ କେବେ ବାହା ହେଲୁ ହେଲା, ସୋ ବାହା ହେଲେ ତୁ ତୋ ସ୍ତ୍ରୀକୁ ବେଶୀ ଭଲ ପାଇବୁ ନା ମତେ?
ସ୍ତ୍ରୀକୁ।
କହ ଏମିତି ହଁ ନା ଅଭଦ୍ର ଭଳିଆ, ମାମା ବି ଦେଖିବ ଭିଡ଼ିଓ। ଯଦି କେବେ ବାହା ହେଲୁ, ମାମାକୁ ବେଶୀ ଭଲ ପାଇବୁ ନା ତୋ ସ୍ତ୍ରୀକୁ?
ମାମା।
ଓ ଗଡ୍। ଆଉ ମାମା ନା ମୁଁ?
ଦି ଜଣ।
ଛାଡ଼, ଏ କ୍ୱେଶ୍ଚନଟା ପଚାରିବା ବି କଥା ନୁହଁ। ସୋ ତତେ କୋଉ ଜିନିଷଟା ସବୁଠୁ ବେଶୀ ମାନେ ମୋର, ମୁଁ ଯେତେବେଳେ ତୋଠୁ ଦୂରରେ ଥାଏ, କୋଉ ଜିନିଷଟା ସବୁଠୁ ବେଶୀ ମୋର ମନେ ପକାଏ?
କେବେ ଫୋନ କରିବି ଟଙ୍କା ଦବୁ।
ହଁ, କହ।
କଣଟା କହିବି?
କୋଉ କଥା ତୋର ମନେ ପକାଏ?
ସବୁ ମନେ ପଡ଼େ, ଯେବେ ଆମେ ବାଡ଼ା ବାଡ଼ି ହୁଏ କି ଯାହା ବି ସବୁ ଜିନିଷ।
ଆଉ ଗୋଟେ ସ୍କୁଲରେ ଆମର ଗୋଟେ ଚାପ୍ଟର ଥିଲା ବୁବୁ ଫନି କାହାଣୀ ନା, ସେବେ ମୋର ଯେତେବେଳେ ସେଇଟା ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ବୋଧହୁଏ ଫିଫ୍ଥ କ୍ଲାସ୍ରେ କି କ'ଣ, ସେତେବେଳେ ଗୋଟେ ନବୋଦୟ ସ୍କୁଲର ଆସିଥିଲା ମାନେ ଏଣ୍ଟ୍ରାନ୍ସ। ତ ମୁଁ ସେତେବେଳେ ନବୋଦୟ କ୍ୱାଲିଫାଏ କରିଦେଇଥିଲି। ତ ଯଦି କ୍ୱାଲିଫାଏ କରିଦେଇଥିଲି, ମୋତେ ଯିବାର ଥିଲା ହଷ୍ଟେଲ। ମୁଁ ବହୁତ ଥିଲି ଯେ ମୁଁ ବହୁତ ପାଠ ପଢ଼ା ପାଇଁ ବହୁତ ସବୁବେଳେ ଥାଏ କି ସିରିୟସ୍ କି ହଁ, ମୁଁ ଏଇଟା କରିବି, ସେଇଟା କରିବି, ନିଜ ଡିସିସନ୍ସ ନିଜେ ନିଏ, କରିୟର ଡିସିସନ୍ ସବୁବେଳେ ନିଏ। ଆଉ ଓକେ, ଗାଡ଼ିଟା ମୋର, ତାପରେ ତୁ ଏମିତି ଚଲେଇବ। ବହୁତ ରାଗ ଲାଗୁଛି, ବଟ୍ କିଛି କରିପାରିବିନି। ସୋ ମୋତେ ଯିବାର ଥିଲା ହଷ୍ଟେଲ। ସୋ ମୁଁ ତାକୁ କହିଲି କି ମାନେ ଘରେ ପୁରା ଆମର ପୁରା କାନ୍ଦ ବୋବା, ମାନେ ସିଏ ଆମମାନଙ୍କୁ ଛାଡ଼ି ପାରିବେନି ଏମିତି ବାହାରକୁ, ସେମିତି ଥିଲେ ଆମ ଘର ଲୋକ।
ଗୋଟେ ଦିନ ପାଇଁ ବି ଛାଡ଼ିବେନି। ସୋ ନବୋଦୟ ମୁଁ ଯେତେବେଳେ ଯିବାକୁ ଚାହୁଁଥିଲି, ସେମାନେ ମୋତେ ଛାଡ଼ୁ ହିଁ ନଥିଲେ ଘର ଲୋକ। ତାପରେ ସେତେବେଳେ ଗୋଟେ ଚାପ୍ଟର ଆସିଲା, ବୁବୁ ଆଉ ଫନିର କାହାଣୀ। ସୋ ବୁବୁ ଫନିର କାହାଣୀ ମୁଁ ପଢ଼ିଲି, ଯେଉଁଥିରେ କି ସେ ଭାଇ ଭଉଣୀଙ୍କର ଷ୍ଟୋରି ଥିଲା ଆଉ ଝିଅଟା ଯାଉଥିବ ହେରି ହଷ୍ଟେଲ, ତାପରେ ଭାଇ ଭଉଣୀ କେମିତି ଦୁଇ ଜଣ ଦୁଇ ଜଣଙ୍କୁ ମନେ ପକେଇବେ ସେଇ କଥା। ତ ଯେହେତୁ ତା ନାଁ ବୁବୁ, ସୋ ମୁଁ ରିଲେଟ୍ କରିଦେଲି କାହାଣୀ। ଯେହେତୁ ମୁଁ ଛୁଆବେଳଠୁ ଫିଲ୍ମି ଆସିକି ତାକୁ ଧରିକି କାନ୍ଦିଲି, ମୁଁ ଯିବିନି ହଷ୍ଟେଲ, ମୁଁ ଯିବିନି ହଷ୍ଟେଲ, ମୋର ଦରକାର ନାହିଁ, ମୁଁ ଯିବିନି, ମୁଁ ବୁବୁକୁ ଛାଡ଼ିକି ଯାଇପାରିବିନି। And for the very first time I realize କି ମୋ ଭାଇ ମୋ ପାଇଁ କେତେ ଦରକାର। ଏଣ୍ଡ ସେବେଠୁ ହିଁ ମୁଁ ତାକୁ କେବେ ଭାଇ ଭଳିଆ ତ ଦେଖିନି, ସବୁବେଳେ ପୁଅ ଭଳିଆ ଦେଖେ। ସୋ ଲାଇଫ୍ରେ ମୁଁ ମୋର କୌଣସି ବି ଜିନିଷରେ କମ୍ପ୍ରମାଇଜ୍ କରିପାରିବି, ଠିକ୍ ଅଛି, ଆଜି ନାହିଁ କାଲି କିଣିଦେବା, ବଟ୍ ଯେବେ ଯେବେ ତାର କିଛି ବି ଥାଏ, so he is my first priority. କେବେ କେଉଁ ଜିନିଷରେ ମନା କରେନି କି କରି ବି ପାରିବିନି। Anyways, I love him very much. ଚଲୋ, ଆପଣଙ୍କୁ ମୋ ଭାଇ କେମିତି ଲାଗିଲା ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ। ବାକି ପାପାଙ୍କ ସାଙ୍ଗେ ବ୍ଲଗ୍ଟା ସମସ୍ତେ ବହୁତ ପସନ୍ଦ କରିଥିଲେ। ତୁ କିଛି କହିବାକୁ ଚାହୁଁଛୁ ଲାଷ୍ଟରେ?
ନା।
ଭାବିଲି ଏବେ କିଛି କହିଦବ ଭଲ। ଏନିୱେଜ, ଚଲୋ, ବାଏ।
ବାଏ।
ଦେଖୁଥାନ୍ତୁ Pihu Mohapatra YouTube channel and like, share ଆଉ ସବସ୍କ୍ରାଇବ କରିବେ। Don't forget to hit the bell icon.